ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀଙ୍କ ଘର ଓ ଅଫିସ ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଆଜି ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀଙ୍କ ସମ୍ବଲପୁର ବୁଢ଼ାରାଜାସ୍ଥିତ ବାସଭବନ, ବରଗଡ଼ରେ ଥିବା ଭଡ଼ା ଘରେ ଓ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲିରେ ଥିବା ପୈତୃକ ଭଡ଼ା ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଚଢ଼ାଉ କରି ଭିଜିଲାନ୍ସ ଟିମ୍ ବିପୁଳ ପରିମାଣରେ ନଗଦ ଟଙ୍କା, ସୁନା, ରୂପା, ବିଭିନ୍ନ କାଗଜପତ୍ର ଜବତ କରିଥିବାର ସୂଚନା ମିଳିଛି। ଦେଖନ୍ତୁ ସମ୍ବଲପୁର ପ୍ରତିନିଧି ସନ୍ତୋଷିନୀ ନାୟକଙ୍କ ଏହି ରିପୋର୍ଟ।
ନାଇଁ, ଏଇଟା କିଏ ମୋର୍ ନାଁରେ ଶତ୍ରୁତା କରି ବିରୋଧ କରିକରି ଏଇଟା ଇଏ କରୁଛନ୍ତି। ଏମିତି ଆୟ ବହିର୍ଭୂତ ସମ୍ପତ୍ତି ମୁଁ ଠୁଳ କରିନି କି କୌଣସି ବେଆଇନ କାମ କରିନି।
ଏକାକାଳୀନ 8ଟି ଜାଗାରେ କରାଯାଉଛି। ଆପଣଙ୍କର 8ଟି ଜାଗାରେ ସମସ୍ତଙ୍କ ସାଙ୍ଗେ।
8ଟି ଜାଗାରେ ନାହିଁ, ପୁଅ ଅଛି ରାମପୁର କଲେଜ ବରପାଲିରେ ରହୁଛି, ସେ ବରପାଲିରେ ରେଡ୍ କରୁଛନ୍ତି ପୁଅର ଘର ଇଏ ଯେଉଁ ଜାଗାରେ। ତାପରେ ଆପଣର ବରଗଡ଼ରେ ମୋର ଯେଉଁ ଅଫିସର ମୁଁ ଯେଉଁଠି ରହୁଛି ସେଇଟା ଇଏ କରୁଛନ୍ତି। ମୋର ପୈତୃକ ଘର ଯେଉଁଟା ଅଛି, ମୋର ବାପାଙ୍କ ଘର, ସେ ଗାଁରେ ଚାଲିଛି। ଆଉ ଏମିତି ଇଏ ଚାଲିଛି। ଆଉ 8ଟି ଜାଗାରେ ମୋର ଘର ନାହିଁ।
ଆପଣଙ୍କର ସବୁ
ତାଙ୍କ ନାଁରେ ଅଭିଯୋଗ ଥିଲା ଆୟ କଲେକ୍ସନର, ସେଥିପାଇଁ ଆଜି 8ଟା ଜାଗାରେ ରେଡ଼ ଚାଲିଛି।
କିଛି ଜଣାପଡ଼ିଲାନି ସାର୍?
ଏବେ ତ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ କ'ଣ କେଉଁଠି କେତେ ପ୍ରପର୍ଟି କରିଛନ୍ତି ସେଟା ଜଣାପଡ଼ିବ।
କେସ୍ କେତେ ଖଣ୍ଡେ କ'ଣ ହେଇଛି ସାର୍?
କେସ୍ ତ ଆମେ ଏପର୍ଯ୍ୟନ୍ତ କାଉଣ୍ଟ କରୁନି, କାଉଣ୍ଟ କଲା ପରେ ଜଣାପଡ଼ିବ କେତେ କେସ୍ ବାହାରିଛି।
ସାର୍, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ରହିଥିଲା ୟାଙ୍କ ବିରୁଦ୍ଧରେ ନା ଡିପାର୍ଟମେଣ୍ଟ
ଆମ ଡିପାର୍ଟମେଣ୍ଟ ତରଫରୁ ହୁଏ ଇନକ୍ୱାରି।
ରହିଥିଲା?
ଆଜ୍ଞା।
ଆପଣ କେବେ ସୁଦ୍ଧା ଆଜି ସରିଯିବ ସାର୍?
ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଆମର SP ସାହେବ ଡିଟେଲ୍ ଆପଣଙ୍କୁ କହିପାରିବେ ଆଜ୍ଞା।